ଧାନ ମଣ୍ଡିନେ ଧାନ ବିକବା ଆଗରୁ ଇ ଭିଡ଼ିଓକେ ଆପଣମାନେ ନିହାତି ଦେଖବା ଜରୁରୀ ଏ। କାଁ ଯେ ବୋଲେ ଦେଖନ୍, ଯେତେବେଲେ ଆପଣ ଧାନ ମଣ୍ଡିରେ ଧାନ ବିକି ଯାଉଛନ୍ ଆଜ୍ଞା, ସେ ସମୟାନେ ଆପଣମାନକେ ବହୁତ ସାରା ଅସୁବିଧା ବି ହେଇପାରେ। ତ ସରକାର ଆସିଲା ପରେ ଆପଣକେ ଯେନ୍ ନୂଆ ବ୍ୟବସ୍ଥା ମାନେ କଲେ, ହେଲେ ଚାଷୀ ଭାଇମାନେ ଇ ସବୁ ଅପଡେଟଟା ଜାଣବା ନିହାତି ଜରୁରୀ ଏ। ମନେ ରଖନ୍ ଆଜ୍ଞା, ପହଲା ଅପଡେଟଟା ଦେଖନ୍, ଆପଣଙ୍କ ରବି ଋତୁ ଲାଗି ଗୋଟେ ଏକରରେ ଆପଣକେ କେତେ ମିଲବା ଆଜ୍ଞା? ନା 24 କୁଇଣ୍ଟାଲ ଆପଣଙ୍କର ଧାନର ଟୋକେନ୍ ଆସବା ଆଜ୍ଞା। ମନେ ରଖନ୍, ଗୋଟେ ଏକରରେ ଆପଣଙ୍କ 24 କୁଇଣ୍ଟାଲ ଧାନର ଟୋକନ୍ ଆସବା। ଯଦି ଟୋକନ୍ ଆସବାରେ ଆପଣଙ୍କର ବିଳମ୍ବ ହେବା, ତେବେ ତାହେଲେ ଆଜ୍ଞା ଆପଣ ସିଧା ସିଧା ଖୋସ ଖୋସ ପଲାଇ ଯିବେ। ଆପଣଙ୍କର ଯେନ୍ ଜାଗାରେ ଆପଣ ଧାନଟା ପଞ୍ଜୀକରଣ କରିଥିଲେ, ସେ ଅଫିସରେ ଗଲା ପରେ ଆପଣ ଧାନ ଟୋକନଟା ଆସିଯିବା, କିମ୍ବା ମୋବାଇଲ ନମ୍ବର SMS ଯଦି ଡିଲେଟ୍ ହେଇଛେ ବୋଇଲେ ଇନ ସହାୟତା ନେଇପାରବେ। ଏବେ ଆସନ୍, ମେନ୍ ଅପଡେଟ୍ ହେଲା, ଚାଷୀ ଭାଇମାନେ ଯେତେବେଲେ ଆପଣ ଧାନ ମଣ୍ଡିକେ ଧାନ ନଉଛନ୍, ଆପଣ ଘରୁନ୍ ଯେନ୍ ଧାନଟା ନଉଛନ୍, ସେନେ ଅନଲୋଡ଼ିଂର ପଇସା କେବଳ ଆପଣ ନିଜେ ବହନ କରବେ, ମାନେ ନିଜର ହାତରୁ ହିଁ ଆପଣମାନେ ନିଜେ ଧାନ ମଣ୍ଡିରେ ଉତରେଇ ଦେବେ। ଧାନ ବିକି ସାରିଲା ପରେ କୌଣସି ଧାନ ମଣ୍ଡିବାଲା କିମ୍ବା କୌଣସି ମେଲର ଲୋଡ଼ିଂ ଲାଗି ଆପଣକେ ପଇସା ନେଇ ମାଗେ ଆଜ୍ଞା। ଯଦି ବି ମାଗବା, ତାର ବିରୋଧରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେନ୍ଟାକି ରାଜ୍ୟ ସରକାର। ମନେ ରଖନ୍, ଯଦି କୌଣସି ଧାନ ମଣ୍ଡିରେ ଆପଣମାନେ ଧାନଟା ବିକୁଛନ୍, ଅନଲୋଡ଼ିଂର ପଇସାଟା କେବଳ ଆପଣ ନିଜେ ଦେବେ। ଧାନ ବିକି ସାରିଲା ପରେ ଲୋଡ଼ିଂର ପଇସା କେବଳ ସେ ମିଲର ହିଁ ବହନ କରବା ଆଜ୍ଞା। ଯେତେବେଲେ ଆପଣ ଧାନ ମଣ୍ଡିରେ ଧାନଟା ବିକୁଛନ୍, ଆପଣଙ୍କର ଯେନ୍ ଧାନ ମଣ୍ଡିରେ ବିକୁଛନ୍ ଆଜ୍ଞା, ସେ ସମୟାନେ ଆପଣଙ୍କର ଯେନ୍ ମିଲର ଅଛେ, ସେ ମିଲର ହିଁ ଆପଣକେ ଫ୍ରି ଅଫ୍ କଷ୍ଟରେ ଯାହାକି ବସ୍ତା ଦେବା ଆଜ୍ଞା। ମନେ ରଖନ୍, ଆପଣକେ ଫ୍ରି ଅଫ୍ କଷ୍ଟରେ ଧାନରେ ଯେନ୍ଟାକି ବସ୍ତା ଦେବା। ଆଉ ଇନର ଲାଗି କୌଣସି ପଇସା କୌଣସି ମିଲର ପଇସା ଟୋଟାଲ ନେଇ ନିଏ। ସରକାର ଯେ ନୋଟିସଟା ପଠେଇଛନ୍, ଆମେ ଦେଖମା ବୋଲେ, ରବି ଧାନ ସଂଗ୍ରହ କାର୍ଯ୍ୟକ୍ରମ 2024-25 ଏତଦ୍ୱାରା ଯେନ୍ଟାକି ସମସ୍ତଙ୍କର ଲାଗି କୁହାଯାଉଛେ, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସହାୟକ ମୂଲ୍ୟ ଯେନ୍ ସାଧାରଣ କୁଇଣ୍ଟାଲ ଧାନର ରହୁଛେ ଆଜ୍ଞା 2300 ଟଙ୍କା ଯେନ୍ଟାକି ରହୁଛେ ଆଜ୍ଞା। ଗ୍ରେଡ୍ ଏ ର ଧାନ ରହୁଛେ 2332 ଟଙ୍କା। ଆର୍ ରାଜ୍ୟ ସରକାର କେତେ ଟଙ୍କା ଦଉଛନ୍ ନା 800 ଟଙ୍କା ପଇସା ଭିରେ କରି ଦଉଛନ୍, ଯାର ଦ୍ୱାରା କି ଜଣେ ଚାଷୀ ଧାନର ମୂଲ୍ୟ କେତେ ପାଇବା ନା 3100 ଟଙ୍କା ଧାନର କୁଇଣ୍ଟାଲ ପର କୁଇଣ୍ଟାଲ ହିସାବରେ ଆପଣଙ୍କ 3100 ଟଙ୍କା 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ପହଲା ଇନଷ୍ଟଲମେଣ୍ଟ ଆପଣଙ୍କର ଆକାଉଣ୍ଟରେ ଆସବା ଆଜ୍ଞା, 2300 ଟଙ୍କା ଆପଣଙ୍କର ଆକାଉଣ୍ଟରେ ସିଧା ସିଧା ପଳେଇ ଆସବା। 800 ଟଙ୍କା ଯେନ୍ ବୋନସ୍ ପଇସା ରହୁଛେ, ଆପଣଙ୍କ କିଛି ଘଣ୍ଟା, ହୁଏତ 24 ଘଣ୍ଟା ଭିତରେ ଆସିପାରେ, ହୁଏତ 10 ମିନିଟ୍ ଭିତରେ ହିଁ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରେ। ଧାନ ବିକିକର ମିନିମମ୍ ହଉଛେ 48 ଘଣ୍ଟା ଭିତରେ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ପଇସା ଆସବା। ଯେତେବେଲେ ଆପଣ ଧାନ ମଣ୍ଡିକେ ଧାନଟା ବିକି ନଉଛନ୍, ମନେ ରଖନ୍ ଆଜ୍ଞା, ଇନେ ଆପଣ ରହୁଛେ ଯାହାକି ମାଟିର ଯେନ୍ ଆମର ଧାନର ମାନ ଆପଣମାନେ କେନ୍ତା ଜାନବେ? FAQ ମାନର ଧାନ ସର୍ବସାଧାରଣ ପରିସୀମା। FAQ ବୋଲେ କାଣା ଆଜ୍ଞା? ଦେଖନ୍, ସାଧାରଣ କିସମ ଧାନର ମିଶ୍ରିତ ଦ୍ରବ୍ୟ ଯେନ୍ଟାକି ରହୁଛେ ଆଜ୍ଞା। ଆପଣର ଧାନ କେନ୍ ଟାଇପ୍ର ରହିବା ଦରକାର? ଆପଣ ଯେତେବେଲେ ଧାନ ମଣ୍ଡିରେ ଧାନ ବିକୁଛନ୍, ଯେନ୍ଟାକି ଆମେ FAQ ବୋଲି କହିସୁଁ, ଆପଣଙ୍କର ବାଲି, ମାଟି, ଗୋଡ଼ି, ପଥର ବା ଧୂଳି ଇତ୍ୟାଦି ଅଜୈବିକ ପଦାର୍ଥ ଯେନ୍ଟାକି 1% ଥିବା ଦରକାର ଆଜ୍ଞା। ତାପରେ ଠିକ୍ ସେ ଭଳିଆ କାଠି, କୁଠା, ଧୂପ, ଅଗାଡ଼ି, ପୋଲ ଆଦି ଜୈବିକ ପଦାର୍ଥ ଯାହାକି ଆପଣଙ୍କ 1% ରହିବା ବୋଲେ ସେଟାকে ଆମେ FAQ ଧାନ ବୋଲି କୁହାଯିବା। ଠିକ୍ ସେ ଭଳିଆ ଖରାପ, ବେରଙ୍ଗା, ପାଣି ଫୁଲା, ପୋକା ଯେନ୍ଟାକି ଆପଣ 5% ରହୁଛେ ବୋଲେ ସେଟାକି ଆପଣଙ୍କର FAQ ଆଜ୍ଞା। ଅପରିପକ୍ୱ, କଞ୍ଚା, ସବୁଜ, ବଙ୍କା, ସଂକୁଚିତ ଯେନ୍ଟାକି ଆପଣଙ୍କର 3% ଯେନ୍ଟାକି ରହିବା ଆଜ୍ଞା। ଠିକ୍ ସେ ଭଳିଆ ଆର୍ଦ୍ରତା ବା ଅଳ୍ପ ଜଳୀୟ ଅଂଶ 17%, ଯେନ୍ଟା ଆମେ ମଏଶ୍ଚର ବୋଲି କହିସୁଁ, ତ 17%ରୁ ଅଧିକା ନେଇ ହେବା କଥା, ଯେନ୍ଟାକି ଆମେ କହିସୁଁ FAQ ଧାନ। FAQ ଧାନର ମୂଲ୍ୟ ରହୁଛି ଆଜ୍ଞା କେତେ ଟଙ୍କା ନା 3100 ଟଙ୍କା ଆପଣ ସିଧା ସିଧା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ମନେ ରଖନ୍, ଯେତେବେଲେ ଆପଣ ଧାନ ମଣ୍ଡିକେ ଧାନଟା ନଉଛନ୍, ସେ ସମୟ ଭିତରେ ଚାଷୀ ଭାଇ ଭଉଣୀମାନେ ସେମାନେ ନିଜର ପଞ୍ଜୀକରଣ ସମୟରେ ଦେଇଥିବା ଆଧାର ପରିଚୟ ପତ୍ର ଓ ବ୍ୟାଙ୍କ ଖାତା ସାଙ୍ଗରେ ଧରି ମଣ୍ଡିକୁ ଧାନ ଆଣିବା ପାଇଁ ଅନୁରୋଧ। ଯେତେବେଲେ ଧାନ ମଣ୍ଡିକେ ଧାନଟା ବିକି ଯାଉଛନ୍, ସେ ସମୟ ଭିତରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଧାନର ଟୋକନ SMS ଧରିକରି ଆପଣମାନେ ପଳେଇ ଆସିବେ ଆପଣଙ୍କର ମଣ୍ଡିକେ। ଯଦି ଆପଣଙ୍କର SMS ଯଦି ଡିଲେଟ୍ ହେଇଯାଇଛେ ବୋଇଲେ ଯେନ୍ ଆପଣଙ୍କର ମଣ୍ଡି ଯେନେ ପଞ୍ଜୀକରଣ କରିଥିଲେ, ସେନେକେ ଯାଇକରି ଆପଣମାନେ ଯୋଗାଯୋଗ କଲା ପରେ ଆପଣ ଧାନ ମଣ୍ଡି ଟୋକନଟା ପାଇପାରିବେ ଆଜ୍ଞା। ବିଶେଷ ସୂଚନା, ଚାଷୀ ସୂଚନା ପାଇଁ ଚାଷୀମାନେ ନିଜର ନିକଟସ୍ଥ ପ୍ୟାକ୍ସ, ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟ, ସହକାରୀ ନିବନ୍ଧକ କାର୍ଯ୍ୟାଳୟ ତଥା ନିୟନ୍ତ୍ରିତ ବଜାର କମିଟି ଯେନ୍ ଖରିଆର ତରଫରୁ ଯେନ୍ ପେପରଟା ମେନସନ୍ କରାହେଇଛେ, ଆପଣ ଧାନର ବି ଠିକ୍ ଇ ଭଳିଆ ମେନସନ୍ କରାଯାଇଛି ଆଜ୍ଞା। ତ ସବୁ ଜିଲ୍ଲା ଲାଗି ସମାନ ପ୍ରକାର ଅପଡେଟ୍ ଅଛେ। ତ ମନେ ରଖନ୍, କଳାହାଣ୍ଡି ଜିଲ୍ଲା ଆସନ୍ତା 20 ତାରିଖ ଠାନୁ ଯେନ୍ଟାକି ଆରମ୍ଭ ହେବା। ଆଉ ଠିକ୍ ସେ ଭଳିଆ ଆମର ବରଗଡ଼ ଜିଲ୍ଲା ବି ବହୁତ ଶୀଘ୍ର ଏବେ ଆରମ୍ଭ ହେଇଯାଇ ସାରିଲାନ। ଆର୍ ଇହାଦେ ଦେଖମା ବେଲେ ବହୁତ ଜଲ୍ଦି ଆପଣମାନଙ୍କର ଜିଲ୍ଲାରେ ବି ଯେତ୍କି ଆବେଦନ କରିଛନ୍, ସମସ୍ତଙ୍କ ଜିଲ୍ଲାରେ ଯେନ୍ଟାକି ଧାନର ବ୍ୟବସ୍ଥା ଆପଣମାନଙ୍କର ଲାଗି ସୁବିଧା କରାଇଛେ। ଆର୍ ଦେଖନ୍, ଯେତେବେଲେ ଧାନ ମଣ୍ଡିକେ ଆପଣ ଧାନ ମଣ୍ଡିରେ ବିକି ଯାଉଛନ୍, ସେ ଟାଇମ୍ରେ ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ପାଣିର ସୁବିଧା କରାଯାଇଛେ, ଯେନ୍ଟାକି ଚାଷୀ ଭାଇମାନେ ପାଣି ଟିକେ ପିଇ ପାରବେ ଆଜ୍ଞା, ଯେନ୍ଟାକି ରାଜ୍ୟ ସରକାର ତରଫରୁ ଆପଣଙ୍କର ଜଳ ଯୋଗାଣର ସୁବିଧା କରାଯାଇଛେ। ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣକେ ନିହାତି ଭାବରେ ବୁଝି ସାରିଥିବେ। କୌଣସି ଡାଉଟ୍ ଅଛେ ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ପଚରାଇ ପାରବେ ଆଜ୍ଞା। କିନ୍ତୁ ମନେ ରଖନ୍, କୌଣସି ମଣ୍ଡି ଆପଣକେ ଧାନର ଯଦି ସର୍ବନିମ୍ନ FAQ ମାନର ଯଦି ଧାନଟା ଯଦି ଆଣିକରି ବି ଆପଣଙ୍କ ମଣ୍ଡିରେ ଯଦି ଧାନଟା କାଟୁଛେ, 5 କେଜି 6 କେଜି ଯଦି କାଟୁଛେ ବୋଲେ ତାଙ୍କର ବିରୁଦ୍ଧରେ ବି ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର। ତ ସେଥିଲାଗି ଆପଣ ଅଧିକ ଜାଣବା ଲାଗି ଚାହୁଁଛନ୍, ତେବେ ତାହେଲେ ନିକଟସ୍ଥ ପ୍ୟାକ୍ସ, ଲ୍ୟାମ୍ପ କିମ୍ବା ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟର ଯେନ୍ ଅଫିସ୍ ଅଛେ, ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ, ତାଙ୍କ ସହିତ ଆପଣମାନେ ଯୋଗାଯୋଗ କରିପାରିବେ ଯଦି ଆପଣ କୌଣସି ଡାଉଟ୍ ରହୁଛେ। କିନ୍ତୁ ମନେ ରଖନ୍, ଆପଣ ଯେତେବେଳେ ଧାନ ମଣ୍ଡିଟା ଧାନ ବିକି ଯାଉଛନ୍, ଆପଣ ଟୋକନର ଯେନ୍ ଡେଟ୍ ଅଛେ, ଆପଣ ସେ ଡେଟ୍ ହିସାବରେ ଆପଣମାନେ ଧାନ ମଣ୍ଡିରେ ଧାନଟା ବିକବେ। ଆଉ ରାଜ୍ୟ ସରକାର ତରଫରୁ ଆପଣକେ ଏକ ମାସର ଟାଇମ୍ ଦିଆଯାଇଛି, ଧାନର ଟୋକନର ବୈଧତା କରାଯାଇଛି। ତ ସେ ସମୟ ଭିତରେ ଆପଣମାନେ ଚାଷର ଯେନ୍ ଧାନଟା ବିକୁଛନ୍, ସେ ଧାନଟା ଆପଣମାନେ ବିକବା ଲାଗି ଅନୁରୋଧ। କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଇ ଭିଡ଼ିଓଟା ଆମର ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ପାଖେ ନିହାତି ପହଞ୍ଚବା ଦରକାର, ଯାର ଦ୍ୱାରା କି ଆଗାମୀ ଦିନରେ ଆମର ଚାଷୀ ଭାଇମାନେ କେ ବି ହଇରାଣରେ ନେଇ ପଡ଼ନ୍ ଆଜ୍ଞା।